ଯେ ପ୍ରକୃତ ଆଜି ଜ୍ଞାନଚକ୍ଷୁ ପାଇଥିବାରୁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଗାଇକି ଶୁଣାଇଲେ। କାହିଁକି ଆମର ଚକ୍ଷୁ ଥାଇକି ଆମେ ଆଜ୍ଞା ଅନ୍ଧ। ଦେଖନ୍ତୁ, ଭଗବାନ ଚକ୍ଷୁ ସିନା ନେଇଛନ୍ତି, କିନ୍ତୁ ଏପରି ଚକ୍ଷୁ ପ୍ରଦାନ କରିଛନ୍ତି, ଜ୍ଞାନ ଚକ୍ଷୁ, ଆଜି ଯାହା ମାଧ୍ୟମରେ ସେ ଖାଲି ଆମ କଟକ ଜିଲ୍ଲାରେ ନୁହଁ, ପୁରୀ ଓଡ଼ିଶାର କୋଣ ଅନୁକୋଣରେ ପ୍ରଭୁଙ୍କ ନାମକୁ ପ୍ରଚାର କରିପାରୁଛନ୍ତି। ଆଜି ଯେଉଁ ଗାବ ତତ୍ତ୍ୱ ମୋର ଭଉଣୀ ଆପଣମାନଙ୍କୁ କହୁଥିଲେ ବା ଯେଉଁ କଥା ଭାଇନା ଆମର କହୁଥିଲେ ଜୀବମୁକ୍ତିର କଥା, ତାରି ଭିତରେ କିଛି ପ୍ରସଙ୍ଗ ମଧ୍ୟ ରହିଛି। କିଏ କହିଲେ ନା ଆପଣଙ୍କର ଅଚ୍ୟୁତଙ୍କର ଦଶମ ଜନ୍ମ ହେଉଛି ହାଡ଼ିଆ କମାର, କହିଲେ ଆପଣଙ୍କର ହାଡ଼ୁ ଦାସ ହେଲା ଗାଈ ଉଦଣ୍ଡ ହୋଇଲା ଲୋ, ସେ ତ ବାର ଘରେ ପଶେ ଯାଇ, ଗାଈ ଉଦଣ୍ଡ ହୋଇଲା ଲୋ,
ସେ ତ ବାର ଘରେ ପଶେ ଯାଇ, ଗାଈ ଉଦଣ୍ଡ ହୋଇଲା ଲୋ।
ପିଲା ଦିନୁ ରାଣ୍ଡ ନ ଦେଖଇ ଷଣ୍ଢ,
ପିଲା ଦିନୁ ରାଣ୍ଡ ନ ଦେଖ ଏ ଷଣ୍ଢ,
49 ବାଛୁରୀ ଥାଇ ଗାଈ ଉଦଣ୍ଡ
ହୋଇଲା ଲୋ, ବାର ଘରେ ପଶେ ଯାଇ, ଗାଈ ଉଦଣ୍ଡ ହୋଇଲା ଲୋ।
ସେ ତ ରଘୁନାଥଙ୍କ ପଦାରବିନ୍ଦରେ ବୋଲାନ୍ତେ ଗବାର।
ହରି ବୋଲ।
ହାଡ଼ିଆ କମାର କହିଲେ ଇଏ ଗାଈ ଉଦଣ୍ଡ ହୋଇଲା ଲୋ, ଗାଈ ପଶୁଛି କୋଉଠି ନା ବାର ଘରେ ପଶେ ଯାଇ। ଜୀବର ଗତାଗତ ହେଲା 12, ବ୍ରହ୍ମର ଘର ହେଲା 13। ତାହେଲେ ଗାଈ ଆଇଛି କୋଉଠୁ ନା ଗାଈର ମହିମା କି ଦେବୀ ଉପମା, ଗାଈର ଶୂନ୍ୟ ଗୁହାଳ।
ଏ ଗାଈର ଶୂନ୍ୟ ଗୁହାଳ, ଆରେ ଭଲା ଗାଈର ଶୂନ୍ୟ ଗୁହାଳ।
ଏ ଗାଈର ମହିମା କି ଦେବୀ ଉପମା, ଗାଈର ଶୂନ୍ୟ ଗୁହାଳ।
ଗାଈର ଶୂନ୍ୟ ଗୁହାଳ, ଆରେ ଭଲା ଗାଈ ଯେ ଶୂନ୍ୟ ଗୁହାଳ।
ନା ଗାଈ ପଛେ ଯଦି ବାଛୁରୀ ଥାନ୍ତା,
ଗାଈ ପଛେ ଯେବେ ବାଛୁରୀ ଥାନ୍ତା,
ଗାଈଟି ସଦା ଦୁହାଳରେ, ଗାଈ ଅଟେ ସଦାଟି ଦୁହାଳ। ସେ ତ ଗାଈଟି ସଦା ଦୁହାଳରେ, ଗାଈ ଅଟଇ ସଦା ଦୁହାଳ। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଯଦି ଆମେ ସମସ୍ତେ ଜୀବ ରୂପକ ଗାୟତ୍ରୀ, ଏ ଜୀବ ଯଦି ହେଉଛି ଗାୟତ୍ରୀ ବା ଜୀବ ରୂପକ ଗାବ ଶରୀରରେ ଖେଳୁଛି, ହେଲେ ପ୍ରକୃତ ଘର ଆମର କୋଉଠି? ମୁଁ କହିବି ଆମେ ଆଇଛୁ ପ୍ରବଚନ ଦେବାକୁ କୋଉଠୁ ନା ଆମର ପିପିଲିରୁ। ଭଉଣୀ ମାନେ ଆଇଛନ୍ତି କୋଉଠୁ ନା କଟକ ଜିଲ୍ଲା ଛଉପଡ଼ାରୁ। ଜ୍ଞାନୀ ମଣ୍ଡଳୀ, ନାଇଁ ନାଇଁ, ଆମେ ସମସ୍ତେ ଆଇଛେ ଯୋଉ ଜାଗାରୁ, ଗାଈର ଘର ହେଲା ସେଇଠି। ଆମେ ସମସ୍ତେ ଆଇଛେ କୋଉଠୁ? ଅଭିରାମ ପରମହଂସ ଦେବ କହିଲେ, କ୍ଷୀର ପରେ ନୀର ଅଛି, ନୀରେ ନିରଞ୍ଜନ, ନିରଞ୍ଜନ ପରେ ଦେଖ ଅବ୍ୟକତ ବ୍ରହ୍ମ।
ଅବ୍ୟକତ ବ୍ରହ୍ମ ଭଲା, ଅବ୍ୟକତ ବ୍ରହ୍ମ, ଅବ୍ୟକତ ବ୍ରହ୍ମ ବାବୁ, ଅବ୍ୟକତ ବ୍ରହ୍ମ।
ଆଉ ସେହି ଅନାଦି ଅଲେଖ, ସେହି ଅନାକ୍ଷର, ଅଭିରାମ ବୋଲେ ସେ ମୋ ପୂର୍ବ ବାପ ଘର।
ଅଭିରାମ ବୋଲେ ସେ ମୋ ପୂର୍ବ ବାପ ଘର, ଅଭିରାମ ବୋଲେ ସେ ମୋ ପୂର୍ବ ବାପ ଘର।
ଆମେ ସମସ୍ତେ ଆଇଛେ ମହାଶୂନ୍ୟରୁ, ଆମେ ସମସ୍ତେ ଆଇଛେ ଅବ୍ୟକ୍ତ ମଣ୍ଡଳରୁ। ଯେତେବେଳେ ଏ ଜୀବ ଆଜି ସଂସାରକୁ ଆଇଛି, ଯାହା ଆରମ୍ଭରୁ କହୁଥିଲି, ଆକୁ ମାୟା ଲାଗିଯାଇଛି, ତ୍ରିଗୁଣରେ ଜୀବ ଆଜି ଛନ୍ଦା ହୋଇଛି। ସେଥିପାଇଁ ଗାଈର ମହିମା କି ଦେବୀ ଉପମା, ଗାଈର ଗୁହାଳ ହେଉଛି ଶୂନ୍ୟରେ। ଏ ଜ୍ଞାନୀ ମଣ୍ଡଳୀ, ଗାଈର ଗତାଗତ କେତେ ନା ଗାଈ ଉଦଣ୍ଡ ହୋଇଲା ଲୋ, ସେ ତ ବାର ଘରେ ପଶେ ଯାଇ। ଜୀବର ଗତାଗତ 12, ବ୍ରହ୍ମର ଘର ହେଲା 13। କିନ୍ତୁ ବାରରେ ସିନା ଜୀବ ଗତାଗତ ହଉଛି, କିନ୍ତୁ ବାରରେ ଜୀବର ମୁକ୍ତି ନାହିଁ। କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ନା କାୟା ପଡ଼ିଛି ମାୟା କୂପେ, ଉଦ୍ଧାର ହେବ କେତେ କଳ୍ପେ।
ଏ ଉଦ୍ଧାର ହେବ କେତେ କଳ୍ପେ, ଉଦ୍ଧାର ହେବ କେତେ କଳ୍ପେ।
କଟକ ଜିଲ୍ଲାର ବରେଣ୍ୟ ମହାପୁରୁଷ, ନେମାଳ ମଠର ମହନ୍ତ ଏ ଜ୍ଞାନୀ ମଣ୍ଡଳୀ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। କୋଉ ଅଚ୍ୟୁତ? ଯିଏ ଚିତ୍ତ ନୁହଁ, ଯିଏ ଅବିନାଶୀ ବ୍ରହ୍ମ, ଯିଏ ଜଗନ୍ନାଥଙ୍କ ଜ୍ୟୋତିରୁ ଯାହାଙ୍କର ଜନ୍ମ, ଯାହାକୁ ଠାକୁର କହିଛନ୍ତି ଯେଉଁ ଜଗନ୍ନାଥ ମୂରତି ନୀଳାଚଳେ ବିଦିତ, ସେଇ ଜଗନ୍ନାଥ ମୂରତି ଆଜ୍ଞା ପଦ୍ମବନେ ଆଜ୍ଞା ଉଦିତ। କାହିଁ ତା ନାମ ପଦ୍ମବନ ହେଲା? କାହିଁକି ପଦ୍ମବନ ହେଲା? ଆମେ ସମସ୍ତେ ଆଜ୍ଞା ପଦ୍ମରୁ ସୃଷ୍ଟି। ସମସ୍ତେ କହନ୍ତି ବ୍ରହ୍ମା ହେଲେ କୋଉ ଗୁଣ ନା ରଜଗୁଣ।
ବ୍ରହ୍ମାଙ୍କ କାମ କ'ଣ ନା ସୃଷ୍ଟି କରିବା। ନାରୀମାନେ ହେଲେ ରଜଗୁଣ। ପ୍ରତ୍ୟେକ ମା ମାନଙ୍କର ନାଭିକି ଲାଗିକି ଗୋଟିଏ ପଦ୍ମ ଫୁଟିଛି, ଯେଉଁ ପଦ୍ମ ହେଉଛି ବାରଦଳ ପଦ୍ମ। ଯେଉଁ ଜାଗାରେ ପିତାର ବିନ୍ଦୁ ସ୍ଥାୟିତ ହେଲେ ସେଇଠାରୁ ଆଉ ଏକ ଜୀବ ସୃଷ୍ଟି ହୁଏ। ସେଥିପାଇଁ ଜ୍ଞାନୀ ମଣ୍ଡଳୀ, ଆମେ ସମସ୍ତେ ପଦ୍ମରୁ ସୃଷ୍ଟି। ପ୍ରଥମେ ଆଇଲେ କୋଉ ପଦ୍ମକୁ ନା ପିତାର ସହସ୍ରାଦଳ ପଦ୍ମକୁ। ପିତାମାତାଙ୍କ ସଂଯୋଗରୁ ଆଇଲେ କୋଉଠିକି ନା ମାର ପଦ୍ମକୁ। କାହିଁକି? ଯୋଉ କଥା ଭଉଣୀ କହୁଥିଲେ, ଆମକୁ ଜନ୍ମ କଲେ ଆମ ପିତା କେତେ ବର୍ଷରେ? 12 ବର୍ଷରେ। ଆମ ସମସ୍ତିଙ୍କର ଗତାଗତ 12, ଏକୁଟିଆ ପ୍ରଭୁଙ୍କ ଘର ହେଲା 13, ବ୍ରହ୍ମର ଘର 13। ଆମେ ଜନ୍ମ ହେଲେ 12 ବର୍ଷରେ, ପିତାମାତାଙ୍କ ସଂଯୋଗରୁ ବିନ୍ଦୁ ଗଲା ମାତାର ପଦ୍ମକୁ, ସେ ପଦ୍ମ ମଧ୍ୟ 12। ପ୍ରମାଣ ଝୁମର ସଂହିତା ଅଚ୍ୟୁତ ମହାପୁରୁଷ ସେ ଫୁଲ ବାର ଯେ ପାଖୁଡ଼ା,
ସେ ଫୁଲ ବାର ଯେ ପାଖୁଡ଼ା,
ମଧ୍ୟରେ ଅଛି ଯୋଡ଼ା ଯୋଡ଼ା,
ମଧ୍ୟରେ ଅଛି ଯୋଡ଼ା ଯୋଡ଼ା,
ତା ମଧ୍ୟେ କେଶର 24,
ତା ମଦ କେଶର 24।
ଠାକୁର କହିଲେ ନାଭି ଦଳରେ ତାର ବାସ। ଯେହେତୁ ନାଭିରେ ରହିଲେ ବେଦପତି ବ୍ରହ୍ମା, ବ୍ରହ୍ମା ହେଲେ ରଜଗୁଣ, ରଜଗୁଣ ମୋର ମା ମାନେ ଆମେ ସମସ୍ତେ ମାତୃଗର୍ଭରୁ ଆଜି ସଂସାରକୁ ଆଇଛେ। ହେ ମୋର ଜ୍ଞାନୀ ମଣ୍ଡଳୀ, ଯୋଉ ବ୍ୟକ୍ତି ଭାଗବତ ପାଠ କରିଥିବ, ଭାଗବତରେ ପଦ କଣ ଲେଖାଯାଇଛି? ଶ୍ରୀ ଭଗବାନ ଭଗବତାନାଂ ମୁଖଂ ପଳିତ କୋଉ ଅକ୍ଷର ନା ଆଜ୍ଞା ମ ଅକ୍ଷର। ମରେ ମାତା, ମରେ ମହିମା। ପ୍ରଥମେ ଭଗବାନଙ୍କ ମୁଖରୁ ବାହାରିଛି ଆଜ୍ଞା ମ ଅକ୍ଷର। ମରୁ ଲ କେତେ ଅକ୍ଷର? ମ ଝିଅ ର ଳ ଓ ତାଲବେଶ ମୁଦ୍ନେଶ ଦନ୍ତେଶ ହ କ୍ଷ ୟ ଲ। ମରୁ ଲ ହେଲା 12, ମାତାର ପଦ୍ମ ହେଲା 12। ଯୋଉ ପଦ୍ମ ଭିତରେ ଆମେ ଥିଲେ, ଆମକୁ ସୃଷ୍ଟି କଲା କିଏ? ବାପାଙ୍କ କାମ ହେଲା ବିନ୍ଦୁ ପ୍ରଦାନ କରିବା, ମାଙ୍କ କାମ କଣ ନା ଗର୍ଭରେ ଆମକୁ ଧାରଣ କରିବା। କିନ୍ତୁ ବାପା ମା ଆମକୁ ତିଆରି କରୁନାହାନ୍ତି। ଗର୍ଭରେ ଯିଏ ଆମକୁ ତିଆରି କଲେ ସିଏ ବାପାଙ୍କର ଗୁରୁ, ସିଏ ମାଙ୍କର ଗୁରୁ, ସିଏ ମୋର ଗୁରୁ, ସିଏ ମୋର ଭଉଣୀ ଗୁରୁ। ସେ ଗୁରୁ କିଏ? ନା ଏକଇ ଗୁରୁ ଶୂନ୍ୟ ମୂର୍ତ୍ତି, ତାଠାରୁ ବଡ଼ କେ ନାହାନ୍ତି।
ଆଉ ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ।
ସେଥିପାଇଁ ଜ୍ଞାନୀ ମଣ୍ଡଳୀ, ବାପା ତାଙ୍କ କାମ କଲେ, ମାଙ୍କ କାମ ହେଲା ଗର୍ଭରେ ଧାରଣ କରିବା। ମାତୃଗର୍ଭରେ ଯିଏ ଆମକୁ ତିଆରି କଲେ ସେଇ ହେଲେ ସଦଗୁରୁ। ପ୍ରମାଣ ମହିମା ଧର୍ମର ଧିକିତ କହିଲେ କ୍ଷେତ୍ରବାସୀ ଆଜ୍ଞା, ଅଲେଖ ପୁରୁଷ ସ୍ୱାମୀ ନିତ୍ୟ ନିର୍ଗୁଣ, ଇଏ ତ୍ରିଗୁଣ ରୂପରେ ପିଣ୍ଡ କଲେ ନିର୍ମାଣ।
ତ୍ରିଗୁଣ ରୂପରେ ପିଣ୍ଡ କଲେ ନିର୍ମାଣ, ତ୍ରିଗୁଣ ରୂପରେ ପିଣ୍ଡ କଲେ ନିର୍ମାଣ।
ତାହେଲେ ଅଲେଖ କିଏ? ଅଲେଖ ହେଲେ ଆଜ୍ଞା ଶୂନ୍ୟ ପୁରୁଷ। ଅଲେଖ ହେଲେ ଆପଣଙ୍କର ଶୂନ୍ୟ ବ୍ରହ୍ମ, ଯିଏ ଲେଖାରେ ନାହାନ୍ତି, ଯାହାଙ୍କ ନାମ ହେଲା ଅଲେଖ। ଗଣେଶ ଲେଖି ନ ପାରିଲେ, ସରସ୍ୱତୀ ବି ହାରିଗଲେ, ନାମ ଦିଆଗଲା ଅଲେଖ। ଅଟା ଲେଖନ୍ତୁ, ଅ ତଳେ ହର୍ଷଉ ଦେଲେ କୌଣସି ମାତ୍ରା ହେବନି, ଅରେ ଏକାର ଦେଲେ କୌଣସି ମାତ୍ରା ହେବନି, ଅରେ ହର୍ଷେଇ ଦେଲେ କୌଣସି ମାତ୍ରା ହେବନି, ଅରେ ଆକାର ଲାଗିବାଲୁ ହେଲା ଆଜ୍ଞା। ଆଉ ସବୁ ମିଶେଇ ଦେଲେ ଗୋଟେ ଅଣାକ୍ଷର ଯନ୍ତ୍ର ହବ। କାହିଁକି ନା ଲୋକଇଲି ଅଣାକ୍ଷର ଯିଏ ଚିହ୍ନିଥିବ,
ଲୋକ ହେଲେ ଅଣାକ୍ଷର ଯିଏ ଚିହ୍ନିଥିବ,
ଆଉ କଳି ଯୁଗକୁ ଯେ ସିଏ କଳି
ଯୁଗେ ଯୁଗେ ସିଏ
ବିହନ ହୋଇବ। ଲୋକ
ହେଲେ ଅଣାକ୍ଷର ଯିଏ ଚିହ୍ନିଥିବ, ଲୋକ ହେଲେ ଅଣାକ୍ଷର ଯିଏ ଚିହ୍ନିଥିବ।
ସେଥିପାଇଁ କହିଲେ ସନ୍ଥ କବି ଭୀମ ଭୋଇ, ଅଲେଖ ସଦଗୁରୁ ରୂପଞ୍ଚ ସତ୍ୟ ଧର୍ମ ପ୍ରକାଶିତ। ତାହେଲେ ମା ଗର୍ଭରେ ତିଆରି କଲେ କିଏ? ମା ସିଏ ସଦଗୁରୁ, ଯେ ବାପାଙ୍କର ଗୁରୁ, ମୋର ଗୁରୁ, ଆମ ସମତିକର ଗୁରୁ, ତାଙ୍କ ଉପରେ ଗୁରୁ। କାହିଁକି? ଗୁରୁ ଗୁରୁ ମହାଗୁରୁ, ନିତ୍ୟ ନିତ୍ୟ ମହାନିତ୍ୟ, ପୁଣ୍ୟ ପୁଣ୍ୟ ମହାପୁଣ୍ୟ, ଶିଷ୍ୟ ଶିଷ୍ୟ ମହାଶିଷ୍ୟ, ଏ ବେଦ ବେଦ ଉପରେ ଆଜ୍ଞା ନିର୍ବେଦ। ଏ ଜ୍ଞାନୀ ମଣ୍ଡଳୀ, ତିଆରି କଲେ କୋଉଠି? ମା ଗର୍ଭରେ। ଆମକୁ ସିନା ତିଆରି କଲେ, ଗଲେ କୁଆଡ଼େ? ସେ ଆମରି ଭିତରେ ଅଛନ୍ତି। କିପରି ଭାବରେ ନା ଆଜ୍ଞା ପବନ ସ୍ୱରୂପରେ। ଉପରେ ଆକାଶ ରଙ୍ଗ ଅଛି, ପୃଥିବୀ ରଙ୍ଗ ଅଛି, ଅଗ୍ନି ରଙ୍ଗ ଅଛି, ଜଳ ରଙ୍ଗ ଅଛି। ୟାର ରଙ୍ଗ ଅଛି ତ ଯୋଉ କଥା ଭଉଣୀ ମୋର କହୁଥିଲେ, ଗୋଟିଏ ବୃକ୍ଷରେ ଅଛନ୍ତି କିଏ?
ନା।
ଜୀବ ଆଉ ପରମ।
ଆଚ୍ଛା।
ଜୀବ ହେଲା ମାତା, ପରମ ପିତା। ହେଲେ ଜାଣିବା କିପରି ଜୀବ କିଏ, ପରମ କିଏ?
କିଏ?
ସେଇ ଅଚ୍ୟୁତ ମହାପୁରୁଷ।
ବହି ନାମ ହେଲା ବ୍ରହ୍ମ ସାଙ୍ଗୁଳି। ନା ଆସୁଛି କିଏ ତା ନାମ କହିବା।
ଆସୁଛି କିଏ ତା ନାମ କହିବା।
ଯାଉଛି କିଏ ତା ନାମ କହିବା।
ଯାଉଛି କିଏ ତା ନାମ କହିବା।
ଯାଉଛି ପରମ ଆସୁଛି ଜୀବ।
ଯାଉଛି ପରମ ଆସୁଛି ଜୀବ।
ହକାରେ ସକାରେ ଲାଗିଛି ଭାବ।
ହକାରେ ସକାରେ ଲାଗିଛି ଭାବ।
ପ୍ରଭୁ ରଘୁନାଥଙ୍କ ପଦାରବିନ୍ଦରେ ବୋଲାନ୍ତେ ଗବା।
ହରି ବୋଲ।
ଠାକୁର କହିଲେ ଯାଉଛି ପରମ। ମା ମାନେ ବୁଝି ଯାଉଛି ନା?
ହଁ।
ଇଏ ବାହାରକୁ ଗଲା, ଇଏ ପରମ, ଇଏ କିଛି ଆଜ୍ଞା ଜାଣିଲା ନାହିଁ।
ନା ନା।
ଇଏ ଭିତରକୁ ଆଇଲା, ଚନ୍ଦନ କର୍ପୂର ନାଳ ନର୍ଦ୍ଦମା ଗନ୍ଧ ଦୁର୍ଗନ୍ଧକୁ ଯିଏ ବାରିଲା ସିଏ ହଉଛି ଜୀବ। ପ୍ରମାଣ ଓଡ଼ିଆ ଭାଗବତ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ପରମ ସାକ୍ଷୀ ରୂପେ ଥାଇ।
ଏ ସାକ୍ଷୀ ରୂପେ ଥାଏ, ପରମ ସାକ୍ଷୀ ରୂପେ ଥାଏ।
ସେଥିପାଇଁ ବରେଣ୍ୟ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯାଉଛି ପରମ ଆସୁଛି ଜୀବ। କହିଲେ ହକାରେ ସକାରେ, କହିଲେ ହକାର କିଏ ସକାର କିଏ?
କିଏ ସେ?
ହକାରଟି ଅଟନ୍ତି ହରି, ସକାର ଯେ ହୋଇଲେ ଶିରୀ।
ସକାର ଯେ ହୋଇଲେ ଶ୍ରୀ, ସକାର ଯେ ହୋଇଲେ ଶ୍ରୀ।
ଷଟ୍ପଦ ଗୁମ୍ଫାରେ ଖେଳ କରୁଛନ୍ତି।
ଅପତ ଗୁମ୍ଫାରେ ଖେଳ କରୁଛନ୍ତି।
ଅଭିରାମ ବାଇର ପ୍ରାଣ ଧନ ଭଜମନ
ତାରକ ବ୍ରହ୍ମ ନାମ ହୋଇছে ହରେ କୃଷ୍ଣ ନାମ, ଭଜମନ ତାରକ ବ୍ରହ୍ମ। ହରି ବୋଲ।
କରମଣା ମଠ ମହନ୍ତ ଅଭିରାମ ପରମହଂସ ଦେବ କହିଲେ ହକାର ହେଲେ ହରି, ସକାର ହେଲେ ଶିରୀ। ହରି ବୋଲନ୍ତେ ପିତା, ସକାର ଶିରୀ ବୋଲନ୍ତେ ମାତା। ଆଜି ପିତା ମାତା ଥିବାରୁ ଏ ପିଣ୍ଡ ଆଜ୍ଞା ଅଛି। ପିତା ମାତା ଚାଲିଗଲେ ଏ ପିଣ୍ଡ ଆଜ୍ଞା ରହିବ ନାହିଁ। ଜୀବ ପରମ ଥିବାରୁ ଏ ବୃକ୍ଷ ଅଛି। ଜୀବ ପରମ ଯେତେବେଳେ ଏକ ହେଇଯିବେ ଏ ବୃକ୍ଷ ଆଜ୍ଞା ଭାଙ୍ଗିଯିବ। ଏଇଟା କୋଉ ବୃକ୍ଷ ନା ୟା ନାମ ହେଉଛି କଳ୍ପବଟ। ଏଇଟା କୋଉ ବୃକ୍ଷ ନା ୟା ନାମ ହେଉଛି ଓଲଟ ବୃକ୍ଷ। ଉଜାଣି ପାଣିରୁ ମନ ଯହୁଁ ଜାତ ହେଲା, ତେଣୁ ଏ ଓଲଟ ବୃକ୍ଷ ନାମକୁ ବହିଲା। ବନ୍ଦଇ ଶ୍ରୀ କଳ୍ପବଟ ସଂସାରରେ ସାର, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଆବର। ଏ ବୃକ୍ଷର ରୂପ ଜାଣ ଅଟେ ଶୁକ୍ଳବର୍ଣ୍ଣ, ଉର୍ଦ୍ଧ୍ୱକୁ ଯେ ଦୁଇ ଶାଖା ଦିଶଇ ଶୋଭନ। ପାତାଳପୁରକୁ ଦୁଇ ସିଂହ ଯେ ହୋଇଛି, ଦଶ ଧାରା ହୋଇ ମର୍ତ୍ତ୍ୟ ବରଷା ହେଉଛି। ବୃକ୍ଷରେ ରହିଲେ ଯହିଁ ବ୍ରହ୍ମା ବିଷ୍ଣୁ ହର, ବୃକ୍ଷ ରହିନ ବୃକ୍ଷ କଲେକ ସଂସାର। ଏ ବୃକ୍ଷର ପଶ୍ଚିମରେ ଇଅଳା ପିଅଳା, ତ୍ରିବେଣୀର ଧାରା ତହିଁ ବାନ୍ଧି ଅଛି ଭେଳା।
ବାନ୍ଧି ଅଛି ଭେଳା ବଲା, ବାନ୍ଧି ଅଛି ଭେଳା, ବାନ୍ଧି ଅଛି ଭେଳା ବଲା, ବାନ୍ଧି ଅଛି ଭେଳା।
ଏ ବୃକ୍ଷରେ ବସି ଅଛି ଭୂଷଣ ଯେ କାକ, ଦ୍ୱାଦଶ ଯୋଜନ ଯାଏ ଦେଉଅଛି ଧାପ।
ଦେଉ ଅଛି ଧାପ ବାବୁ, ଦେହୁ ଅଛି ଧାପ, ଦେହୁ ଅଛି ଧାପ ବଲା, ଦେହୁ ଅଛି ଧାପ।
ଠାକୁର କହିଲେ ଏଇ ବୃକ୍ଷରେ ଅଛି କିଏ ନା ଆଜ୍ଞା ଭୂଷଣ କାକ। ପ୍ରକୃତ ରାମକୁ ଚିହ୍ନିଥିଲା କିଏ?
କିଏ?
ଏକମାତ୍ର ଭୂଷଣ କାକ।
ଆଚ୍ଛା।
ଭିତରେ ଦେଖିଲା ସପତ ବ୍ରହ୍ମାଣ୍ଡ ନାହିଁ ସେ ସରଜୁ ତଟ।
ନାହିଁ ଯେ ସାରା ଯୋ ତଟ, ଆରେ ବଲା ନାହିଁ ଯେ ସାରା ଯୋ ତଟ।
ନବ ଧ୍ରୁବା ଦଳ ଦେଖି ହେଲା ଭୋଳ।
ନବଦ ବେଦବା ଦେଖି ହେଲା ଭୋଳ।
କମ୍ପୁଛି କଳପ ବଟ ଅନ୍ନପୂର୍ଣ୍ଣା ଚରଣେ, ଅନ୍ନପୂର୍ଣ୍ଣା
ପୂର୍ଣ୍ଣା ଚରଣେ।
ନିତ୍ୟ ରାମ ନାମ ସେଇ ଭଣେରେ।
ଅନ୍ନପୂର୍ଣ୍ଣା ଚରଣେ।